ଗାଡ଼ି କୁଆଡ଼େ ଗଲା? ସାର୍, ସାର୍, ସାର୍,
ଗାଡ଼ି ଜଲ୍ଦି ପଛକୁ ହଟାଅ।
ହଁ ସାର୍।
ଅଂଶ, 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 ତମେ ଠିକ ଅଛ ନା? ଜୋରେ ଆଘାତ ଲାଗିଛି କି? କଷ୍ଟ ହଉଛି କି ତମକୁ?
ମୁଁ ଠିକ ଅଛି।
ସାର୍, ସାର୍, ଆପଣଙ୍କୁ ବେଶୀ ଜୋରରେ ଆଘାତ ଲାଗିନି ତ?
ଗାଡ଼ି ଏଠି ରଖିଦେଇ କୁଆଡ଼େ ଯାଇଥିଲୁ ତୁ? ହଁ, ଯଦି ମ୍ୟାଡମଙ୍କ ଦେହରେ ଗାଡ଼ି ମାଡ଼ ହେଇଥାନ୍ତା ତାହେଲେ?
ଭୁଲ ହେଇଯାଇ ସାର୍, ହେଲେ ମୁଁ ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଲଗେଇଥିଲି ସାର୍। ଜଣା ନାହିଁ ଗାଡ଼ି କେମିତି ଆଗକୁ ଗଡ଼ିଗଲା କେଜାଣି। କିନ୍ତୁ ମୁଁ ପ୍ରମିସ୍ କରୁଛି ସାର୍, ଆଗକୁ ଏମିତି ଭୁଲ ଆଉ କେବେ ବି ହେବନି।
ହଉ ହେଲା, ଠିକ ଅଛି, ଯା ତୁ। ଶୁଣୁ, ଆଗକୁ ଟିକେ କେୟାରଫୁଲ ରହିବୁ।
ଅଂଶ, ଆଜି ତମେ ମତେ ବଞ୍ଚେଇଦେଲ ସତରେ। ତମେ ଆଜି ଯଦି ନଥାନ୍ତ ତାହେଲେ।
ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ ତମ ଉପରେ କୌଣସି ବି ବିପଦ ଆସିବାକୁ ଦେବିନି।
ଇଏ ସେଇ ଅଂଶ ତ ଯିଏ ଦିନେ ମତେ ଭାଙ୍ଗି ଦେଇଥିଲେ? ନା, ଇଏ ସେଇ ଅଂଶ ଯିଏ ଆଜି ବି ମୋ ସୁରକ୍ଷା ପାଇଁ ମୋ ଢାଲ ହେଇ ଠିଆ ହଉଛନ୍ତି?
ଆଜି ତ ପୋତା ବଳି ପଡ଼ିବାକୁ ଯାଉଛି। ଏତେ ଦିନ ପରେ ଯାଇକି ଜଣା ପଡ଼ିବ ସେ ପୁତଳି ଭାଇର ଟୋପି ଆଉ ଚଷମା ଭିତରେ ଥିବ ଅସଲ ସତ।
ଶାଲିନୀ, ରିୟା କ'ଣ ଏପର୍ଯ୍ୟନ୍ତ ଆସିନି?
ଆରେ ରିୟା ବୋହୂ, କୁଆଡ଼େ ଗଲୁ? ଦେଖ, ତୋ ଦର୍ଶନ ପାଇଁ ମୁଁ କେତେ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଛି।
କ'ଣ ହେଲା ମମ୍? ତମେ ରିୟାଙ୍କୁ ଏତେ ଜୋରରେ ଚିତ୍କାର କରି କାହିଁକି ଡାକୁଛ?
ଏଇଠି ଠିଆ ହ ପୁନୀତ, ଏବେ ଜଣା ପଡ଼ିଯିବ କାହିଁକି ଡାକୁଛି। ଆରେ ରିୟା ବୋହୂ, ରିୟା